ନିର୍ଦ୍ଧାରଣ ହେଲା ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇର ଲଗ୍ନ। ଆସନ୍ତା ଅଗଷ୍ଟ 28 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟରେ ଭିତରେ ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ତିଥିରେ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତ ମଣ୍ଡଳୀ ବସି ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ପ୍ରଥମେ ବିଦ୍ୱାନ ପଣ୍ଡିତ ପହଞ୍ଚିଲା ପରେ ବିଷ୍ଣୁ ସହସ୍ର ନାମ ପାଠ କରିଥାନ୍ତି। ଏହାପରେ ସମଲେଶ୍ୱରୀ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ସମଲେଶ୍ୱରୀ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିର୍ଦ୍ଧାରଣ ହୋଇଛି। ପଣ୍ଡିତ ମଣ୍ଡଳୀ ପାଞ୍ଜି ଦେଖିବା ପରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ସେହି ଲଗ୍ନ ପତ୍ରକୁ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି ସଦସ୍ୟ ଓ ମନ୍ଦିର ପୂଜକ ଯାଇ ମା ସମଲେଶ୍ୱରୀଙ୍କ ଠାରେ ଲଗ୍ନପତ୍ର ପ୍ରଦାନ କରିବେ। ଲଗ୍ନ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ।
ଉତ୍ସବ ଦିନ ଏ ଆପଣଙ୍କର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ସେମାନେ ଆସନ୍। ଆସିଲା ପରେ ଯେଉଁ ସମୟ ଗୋଟେ ନିର୍ଦ୍ଧାରଣ କରାଯାଏ ମାଆଙ୍କୁ ଦେଖିକିରି ରାଶି ନକ୍ଷତ୍ର, ସେଟା ଆଜି 10:33ରୁ 10:55 ଦିନ ବେଳା ସ୍ଥିର ହେଲା। ଆଉ ସେ ଅନୁସାରେ ବର୍ତ୍ତମାନ ଆମେ ମା ସମଲେଶ୍ୱରୀ ମନ୍ଦିରକୁ ଲଗ୍ନ ଦେବାର ଲାଗି ବାହାରୁଛୁ। ଅଗଷ୍ଟ ମାସ 2025, ଯାହା ଗୁରୁବାର, ସେଇଦିନ 10:33ରୁ 10:55ରେ ଦିନ ବେଳା ଲଗ୍ନ। ମନ୍ଦିର ଟ୍ରଷ୍ଟ ସମସ୍ତେ ଅଛନ୍ ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକ ପଣ୍ଡିତ ଆସିକିରି ଥିଲେ, ସବୁ ବସିକିରି ଲଗ୍ନ ନିର୍ଦ୍ଧାରଣ। ଉତ୍ସବ ଦିନ ସବୁ ପ୍ରତିବର୍ଷ ଏଇଟା ହଉଛେ। ଭଗବାନ ଯେତେ ସରକାରଙ୍କର ଗୋଟେ ନିୟମ ଅଛି, ନୂଆଖାଇଟା ଏଇ ଦିନ କରିବେ ବୋଲି, କେବଳ ଆମର ଗୋଟେ ଉତ୍ତମ ଲଗ୍ନଟେ ସମୟଟେ ଦେଇକିରି ସେଟାକୁ।
ବ୍ରହ୍ମପୁରା ଟ୍ରଷ୍ଟ ଆଡ଼ୁ ନନ୍ଦ ଉତ୍ସବ ଦିନ ମହାପ୍ରଭୁଙ୍କର ଯେଉଁଟାକି ଇଷ୍ଟଦେବୀ ସମଲେଶ୍ୱରୀଙ୍କର ନବାନ୍ନ ଲାଗ୍ସି, ତାଙ୍କର ଟାଇମ୍ ନିର୍ଦ୍ଧାରିତ ହୁଏ ଲଗ୍ନର, ଯେଉଁଟା ନୂଆଖାଇ ଲଗ୍ନ। ଆଜି ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କର ବସିକିରି ପଣ୍ଡିତମାନେ ସମସ୍ତେ ଲଗ୍ନ ଦେଲେ। ଲଗ୍ନ ଦେଲା ଭିତରୁ ଗୋଟେ ଟ୍ରଷ୍ଟ ଚୟନ କଲା। ତାପରେ ଯେ ମହାପ୍ରଭୁଙ୍କର ଇଷ୍ଟଦେବୀଙ୍କର ଯେଉଁଟାକି 10:33ରୁ 10:55 ଭିତରେ ସମଲେଶ୍ୱରୀଙ୍କର ମହାପ୍ରଭୁଙ୍କର ନବାନ୍ନ ଭୋଗ ଲାଗବା। ଆଉ ତାପରେ ସମସ୍ତେ ଆମେ ଯେନ୍ତା ଘରେ ଘରେ ପୂଜା ପାଠ କରିକିରି ଖାଇବା। ଆଡ଼ୁ ଆମର ଯିବା ସମଲେଶ୍ୱରୀ ମନ୍ଦିରକୁ ଯିବା। ଆମର ଗୋଟେ ଯେଉଁଟାକି ଟ୍ରଷ୍ଟର ଲେଖା ହେଇଛି, ଲଗ୍ନ ବାହାରିଲା ବୋଲି ଗୋଟେ ନିର୍ଦ୍ଧାରିତ ହେଲା। ଆଉ ମହାପ୍ରଭୁଙ୍କ ସେନ ପୂଜା ଅର୍ଚ୍ଚନା କରିକି ପଣ୍ଡିତମାନଙ୍କୁ ଟ୍ରଷ୍ଟମାନଙ୍କୁ ଦିଆଯିବ।